ଯେଉଁ 14 ଜଣ ପାଖାପାଖି ଆସିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ କଟକ ପଠାଯାଇଛି। ସେଇ ଜଣେ ଯୁବତୀ, ଜଣେ ମହିଳା ଜଣେ ରହିଛନ୍ତି, ଯାହାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ପରିବେଶ ରହିଛି MKCG, ବର୍ତ୍ତମାନ ଶୋକାକୁଳ ପରିବେଶ ରହିଯାଇଛି। ଯେମିତି ଆମ ସହଯୋଗୀ ରାଜେଶ ପଣ୍ଡା ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା, ଠିକ୍ ସେଇଭଳି ଏକ ଦୃଶ୍ୟ ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଛି MKCGରେ। କାରଣ ସବୁ ବାହାର ରାଜ୍ୟର ଲୋକମାନେ ସେମାନେ କେମିତି ଯିବେ ତାଙ୍କ ବାସସ୍ଥାନକୁ? ଯେଉଁ ଖୁସି ବନାଇବା ପାଇଁ ଆସିଥିଲେ କନ୍ଧମାଳକୁ, 2-3 ଦିନ ଧରି ଆସିଥିଲେ, ବର୍ତ୍ତମାନ ସେଇ ଖୁସି ତାଙ୍କର ଯେଉଁଭଳି ଭାବେ ଗୋଟେ ଅନ୍ଧାର ରାତିରେ ସେ ଖୁସି ମିଳେଇଗଲା ଏବଂ ହଜିଗଲା ତାଙ୍କର ସେ ଖୁସି। ବର୍ତ୍ତମାନ ହାହାକାର ସେମାନଙ୍କ ଭିତରେ ଯେ କିଭଳି ନିଜ ସ୍ଥାନକୁ ସେମାନେ ଫେରିବେ। ଏବଂ ବର୍ତ୍ତମାନ ଯାହାଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ପଠାଯାଇଛି। ଏବଂ ଯେଉଁ ଛୋଟ ପିଲାଟି ବୟାନ ଦେଉଥିଲା ଉଦିତ, ଯେ ପିକନିକ୍ କହୁଥିଲା, କେମିତି ସେମାନେ ମଜା କରିଥିଲେ, କେମିତି ଫେରୁଥିଲେ, ସାଙ୍ଗସାଥି ଭିତରେ କେମିତି ଆସିଥିଲେ, ଉଦୟନାରାୟଣପୁରର ସେମାନେ ଥାନା ଅନ୍ତର୍ଗତ ସୁଲତାନପୁର ଗାଁର ସମସ୍ତେ ଆସିଥିଲେ। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି ବସ୍ରେ ଯେଉଁ କେପାସିଟି ରହିଥିଲା, ସେ କେପାସିଟିରୁ କିଛି ମାତ୍ରାରେ ଅଧିକ ଯାତ୍ରୀ ମଧ୍ୟ ଥିଲେ। ଏବଂ ସେଇ ଯେଉଁ ବୁଲାଣି ପାଖରେ ଯେଉଁଭଳି ଭାବେ ଗୋଟେ ଯେମିତି କାଳ ଅପେକ୍ଷା କରିଥିଲା ଏବଂ ଏଇଭଳି ଗୋଟେ ଦୁର୍ଘଟଣା ଘଟିଗଲା। ବର୍ତ୍ତମାନ ମଧ୍ୟ MKCG ପରିସରରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଆହତ ହୋଇଛନ୍ତି, ସେମାନେ କିଭଳି ଭାବେ ସେମାନେ ବୁଲୁଛନ୍ତି, ତାଙ୍କର ଏକ୍ସରେ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଭଳି ବେଟର ଚିକିତ୍ସା ପାଇବେ, ଟ୍ରିଟମେଣ୍ଟ ପାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। କିନ୍ତୁ ଏଠି ଅନ୍ୟ ଯେଉଁମାନେ ରହିଛନ୍ତି ଉଦିତ, ସେମାନଙ୍କର ଅବସ୍ଥା ଏତେଟା ସଙ୍କଟାପନ୍ନ ନଥିବା ଖବର ଆମ ପାଖରେ ରହିଛି। ଯେହେତୁ ଜଣଙ୍କର ବ୍ରେନ୍କୁ ଗଭୀର ଭାବେ ଆଘାତ ହେଇଛି, ମାଡ଼ ହେଇଛି, ତେବେ ତାଙ୍କୁ ବାଧ୍ୟ ହୋଇ ମେଡ଼ିକାଲ କର୍ତ୍ତୃପକ୍ଷ ବାହାରକୁ ପଠାଇଛନ୍ତି।